ମୁହଁରେ ଗାମୁଛା ବାନ୍ଧି ଚୋରି କରୁଥିଲେ। ରାତି ହେଲେ ଟାର୍ଗେଟ କରୁଥିଲା ବଡ଼ ବଡ଼ ମୋବାଇଲ ଦୋକାନ। ଆଉ ମୁହଁରେ କପଡ଼ା ବାନ୍ଧି ଚୋରି କରୁଥିଲେ, ତାହା ସବୁ ରେକର୍ଡ ହେଉଥିଲା ସିସିଟିଭି କ୍ୟାମେରାରେ। ଧରା ପଡ଼ିଗଲେ ସେହି ଚୋର ଗ୍ୟାଙ୍ଗ, ଆଉ ଖୋଲିଗଲା ସେହି ଚୋରଙ୍କ ଚେହେରା। ବହୁତ ଚତୁରତାର ସହ ଆସୁଥିଲେ, ଆଉ ଦେଖୁ ଦେଖୁ ଆଖି ସାମ୍ନାରୁ ସବୁକିଛି ହରିଲୁଟ୍ କରିନେଉଥିଲେ। ତାଙ୍କୁ ଖୋଜିବାରେ ପୋଲିସ ମଧ୍ୟ ମାରିଥିଲା ଫେଲ୍। ପୋଲିସ ଆଖିରେ ଧୂଳି ଦେଇ ସାଧାରଣ ମଣିଷ ଛପି ରହୁଥିଲେ, ଆଉ ତାଙ୍କ ଶିକାର ହେଉଥିଲେ ବଡ଼ ବଡ଼ ମୋବାଇଲ ଦୋକାନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲ ଦୋକାନ କରିଛନ୍ତି ତେବେ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଆଖି ସାମ୍ନାରେ ହରିଲୁଟ୍ ହେଇଯିବ ଦୋକାନ। ଆଉ କିଛି ସମୟ ଭିତରେ ଖାଲି କରିଦେଇପାରନ୍ତି ମୋବାଇଲ ଦୋକାନ। ଦିନରେ ଛାତ୍ର ହୋଇ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଆଉ ରାତିରେ ଚୋର ହୋଇ ଦୋକାନରେ କଳା କନା ବୁଲାଉଛନ୍ତି। ଆଉ ତାଙ୍କୁ ଦେଖି ଡରରେ ଥରହର ହେଉଥିଲେ ସାଧାରଣ ଲୋକେ। କିନ୍ତୁ ସେମାନେ ଜାଣିନଥିଲେ ସେ ଯେଉଁ ଦୋକାନରୁ ଚୋରି କରୁଛନ୍ତି ସେଠାରେ କ୍ୟାମେରା ଲାଗିଛି ବୋଲି, ଆଉ କ୍ୟାମେରାରେ ତାଙ୍କର କଳାକାରନାମା କଏଦ ହେଉଛି ବୋଲି। ତେବେ ଟିକେ ଭଲ କରି ଦେଖନ୍ତୁ ଏ ଫଟୋଟିକୁ, କେମିତି ମୁହଁରେ ରୁମାଲ ବାନ୍ଧି ଦୋକାନରୁ ଚୋରି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ହେଉଛନ୍ତି ସ୍କୁଲ ପିଲା। ଯେଉଁ ସ୍କୁଲକୁ କିଛିଦିନ ପୂର୍ବରୁ ଅଭିଯୋଗ ଆସିଥିଲା, ସେହି ସ୍କୁଲର ପିଲାମାନେ ପାଚେରୀ ଡେଇଁ ଚୋରି କରୁଛନ୍ତି। ପିଲାମାନେ ପୋଲିସ ପାଖରେ ଅଟକ ମଧ୍ୟ ଥିଲେ, କିନ୍ତୁ ଏହାକୁ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ସ୍କୁଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ପିଲାମାନେ ପାଚେରୀ ଡେଇଁ ଅଭିଯୋଗ ହୋଇଥିଲା। ସେହି ପିଲାଙ୍କ ଚୋରି ବେଳର ଫଟୋ ଏବେ ପୋଲିସ ହାତରେ ଲାଗିଛି। ଏତେ ଛୋଟ ଛୋଟ ପିଲା ହୋଇ ଯେଉଁ ହାତରେ କଲମ ଧରି ନିଜର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେମାନେ ସେଇ ବୟସରେ ହାତରେ କଟର ଧରି ତାଲା କାଟୁଛନ୍ତି। ଏହା ପୂର୍ବରୁ ସେମାନେ ଚୋରି କରିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା, ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ଶୁଣିନଥିଲେ। ତେବେ ଯଦି ରାତିରେ ପିଲା ପାଚେରୀ ଡେଇଁ ଯାଇପାରୁଛନ୍ତି, ତେବେ ବିଦ୍ୟାଳୟର କର୍ତ୍ତୃପକ୍ଷ କରୁଛି କ'ଣ? ଏହି ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ? ଆଉ ଯଦି ଅଛି, ତେବେ ପିଲାମାନେ ବାହାରକୁ ଯାଉଛନ୍ତି କେମିତି? ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଗୋଚରରେ ହେଉଛି ଏସବୁ। ବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ କିଛି ଜାଣିଛନ୍ତି। ଏମିତି ତମାମ ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଅଭିଯୋଗ ଆସିଥିଲା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଳାସବଣୀସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ଛାତ୍ରାବାସରୁ। ତେବେ ଏହି ତିନି ଯୁବକ ନିଜ ପାଇଁ ମୋବାଇଲ ଆଣିବା ପାଇଁ ଆଗ୍ରହ କରି ରାତି ଅଧରେ ବ୍ୟାଟେରୀ ଚାଳିତ କଟର ମେସିନ୍ ସହ ଧାରୁଆ ଅସ୍ତ୍ର ଆଣି ସାରସକଣା ବଜାର ନିକଟରେ ପହଞ୍ଚିଥିଲେ। ମୋବାଇଲ ଦୋକାନରେ ସଟରରେ ଲାଗିଥିବା ଚାବି କାଟି ଚୋରି ଉଦ୍ୟମ କରୁଥିବା ବେଳେ ଦୁଇ ଛାତ୍ର ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଅନ୍ୟପଟେ ମୋବାଇଲ ଦୋକାନ ମାଲିକ ଲିଖିତ ଅଭିଯୋଗ ଓ ସିସିଟିଭି ଫୁଟେଜ ଅନୁସାରେ ଗତ 5 ତାରିଖ ଓ 7 ତାରିଖ ଦିନ ମଧ୍ୟ ଏହି ଛାତ୍ରମାନେ ଚୋରି ଉଦ୍ୟମ କରି ସଫଳ ହୋଇପାରିନଥିଲେ। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଦୁଇ ଛାତ୍ରଙ୍କୁ ନେଇ ଥାନାରେ ଅଟକ ରଖିଛି। ଏବେ ସେହି ପିଲାମାନଙ୍କର ଚେହେରା ସାମ୍ନାକୁ ଆସୁଛି।
ଜଣେ ଛୁଆ କେମିତି ବାହାରିକି ପଳେଇବେ? ଏତେ ତ ରାତି ଡ୍ୟୁଟି ବାରବାର ଲୋକ ଅଛନ୍ତି।
ଧନ୍ଦା ଚଲେଇଛନ୍ ସବୁ।
ମାନେ ଛୁଆ କେମିତି ବାହାରିବେ? ଏତିକି ଲୋକ ଅଛନ୍ତି ସେ ଭିତରେ ଦେଖୁନ୍, ସେମାନେ କେମିତି ଯିବେ ଛୁଆ ବାହାରିକି? ଆମେ ତ ଗାର୍ଡ଼ିଆନ ହିସାବରେ ଏଠି ଛାଡ଼ି ଦେଇଛେ ହଷ୍ଟେଲରେ ମାଷ୍ଟରଙ୍କ ପାଖରେ। ଆଉ ସେମାନେ ଯେମିତି ରାତି ଛାଡ଼ିଦେବେ, ଆମେ କି କରିବା?
ନା, ଗାର୍ଡ଼ିଆନ କି ଭୁଲ?
ଘରେ ରହିଥିବ ଆମେ। ଏଠି କି ହଉଛି କି ନାହିଁ ସେଟା ଆମେ ଜାଣିପାରିବୁ କେମିତି?
ଆଜି ଆମେ ଆସିକି ପହଞ୍ଚିଥିଲେ ସାରସକଣା ବ୍ଲକର ଯେଉଁ ପଳାସବଣି ହାଇସ୍କୁଲ ରହିଛି, ସେଇଥିରେ ଆସିକି ପହଞ୍ଚିଛୁ। ଏବଂ ଯାହା ଜଣାଯାଇଛି, ଗତକାଲି ମଧ୍ୟରାତ୍ରରେ ହଷ୍ଟେଲରେ ରହିଥିବା ତିନି ଜଣ ଛାତ୍ର କୁଆଡ଼େ ସ୍କୁଲର ଯେଉଁ ଚାବି ଖୋଲିକି ବା ତାଙ୍କର ଯେଉଁ ହଷ୍ଟେଲର ଚାବି ଖୋଲିକି ପାଚେରୀ ଡେଇଁକି ମୋବାଇଲ ଚୋରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବଜାରର ସ୍ଥାନୀୟ ଲୋକଙ୍କର ହାତରେ ଧରା ପଡ଼ିଥିଲେ। ତେବେ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଛାତ୍ରମାନେ ଏଇ ସ୍କୁଲରୁ ବାହାରି ପାରିଲେ ବା ହଷ୍ଟେଲରୁ ବାହାରି ପାରିଲେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ କି ହଷ୍ଟେଲର କର୍ତ୍ତୃପକ୍ଷ ବା ଯିଏ ସୁପରିଟେଣ୍ଡେଣ୍ଟ ସେ ଦାୟିତ୍ୱରେ ରହିଛନ୍ତି ଏବଂ ତତ୍ସହିତ ୱାଚମ୍ୟାନ୍ ମାନେ ମଧ୍ୟ ରହିଛନ୍ତି ହଷ୍ଟେଲରେ ପିଲାମାନଙ୍କୁ ଜଗିବା ପାଇଁ।
କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ପିଲାମାନେ ବାହାରିକି ଯାଉଛନ୍ତି, ଏହା ପ୍ରକୃତରେ କେମିତି ସମ୍ଭବ ହେଇଛି, ତାହା ଗୋଟେ ବଡ଼ ପ୍ରଶ୍ନ। ଆଜି ଯେତେବେଳେ ଆସିକି ଆମେ ପହଞ୍ଚିଲୁ ପଳାଶବଣୀ ସ୍କୁଲରେ ଏବଂ ତାଙ୍କର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କଲୁ କି ଏଇ ଦୁର୍ଘଟଣାର କାରଣ କ'ଣ ଏବଂ କ'ଣ ସମସ୍ୟା ରହିଥିଲା ଯେଉଁଥିକି ପିଲା ତିନି ଜଣ ବାହାରି ଯାଇଥିଲେ, ତେବେ ସେ ସିଧାସଳଖ ଭାବରେ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ଏବଂ ଆପଣମାନଙ୍କୁ ସ୍କୁଲ ପରିସର ମଧ୍ୟରେ ଏଲାଉ ନାହିଁ ବା ଆପଣମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବା ଉଚିତ ନୁହେଁ ବୋଲିକି ସିଧାସଳଖ ଆକ୍ଷେପ କରିଥିଲେ। ଏବଂ ଯେଉଁ ମନ୍ତବ୍ୟ ଦେବା କଥା ଯେ କେଉଁ ପରିସ୍ଥିତିରେ, କେଉଁ ସମସ୍ୟାରେ ପିଲାମାନେ ତିନି ଜଣ ବାହାରି ଯାଇଥିଲେ ହଷ୍ଟେଲରୁ ଏବଂ ରାତିରେ ଚୋରି କରୁଥିବା ବେଳେ ଧରା ପଡ଼ିଥିଲେ, ତାହା ଗୋଟେ ବଡ଼ ପ୍ରଶ୍ନ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ କଥାକୁ ଏଡ଼େଇଲେ, ତାହା ପ୍ରକୃତରେ ତାଙ୍କର କୋଉଠି ନା କୋଉଠି ଭୁଲକୁ ସିଧାସଳଖ ଦର୍ଶାଉଛି।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।